କାଳି ପରମ ପୂଜିତ ହୋଇଲେ। ଏ ଭୁବନରେ ସୁନାର ସପନା। ଦୈତ୍ୟ ବିନାଶ କରିବେ କୈଳାସ ଦେବତା। କାଳିକା ଧରଣୀ ସ୍ୱାମୀ ମହାକାଳ। ଲହ ଲହ ରକ୍ତ ଜିହ୍ୱା କରେ ବେଗବାନ। ନାଚି ନାଚି ଆସୁଅଛି ଚଳେୟା ସମର। ନାଚି ନାଚି ଆସୁଅଛି ଚଳେୟା ସମର। ଦାନବ ସମ୍ମୁଖେ ନୃତ୍ୟ କରେ ସେ ହୁନର। ନୃତ୍ୟ ଦେଖି ମେରୁସୁର ଆନନ୍ଦ ହେଲା। ପଲକ ଫେରିଲା ନୃତ୍ୟ ଦର୍ଶନ କରିଲା। ଭୋଗ ଧର୍ମବୀର କଲି ଘର। ଭୋଗ ଧର୍ମବୀର କଲି ଘର। ଝୁଲି ଝୁଲି ଆଣି ଦେବ ଦେଖେ ଦୈତ୍ୟମତା। ଏ ଭୁବନେ ସୂରଜ ଯେ ଆହେ ସୂର୍ଯ୍ୟ ଜନ। ପୁଷ୍ପବୃଷ୍ଟି କରୁଛନ୍ତି ଲଭେ ଦେବଗଣ। କୁସୁମ ପଥରେ ଚଢ଼ି ଉମାହର ବିଜେ। ହର କର ମଧ୍ୟେ ବିଶ୍ୱଧର ସାଜେ। କରେ ତ୍ରିଶୂଳ ଧରି ଡମରୁ ବଜାଇ। ଝୁଲି ଝୁଲି ଆସୁଛନ୍ତି କାଳୀ ମହାମାୟୀ। ଦେବୀ କରେ କାଳ ମୁଖା ଘଟ ପାଇଲେ ଶୋଭା। ଲହ ଲହ ଜିହ୍ୱା ବାନର ମୁଖ ଆଭା। ଉମାହର ଏହି ରୂପ ଦେଖି ଦୈତ୍ୟ ମନରେ ଆନନ୍ଦ ଭରି ହସିଲା ବହୁତ।
କେଉଁ ପ୍ରକାରର ହାସ୍ୟ ନାଟକ! ଦେବତାଏ କରୁଛନ୍ତି ଏପରି ନାଟକ। ଲଜ୍ଜା, ଲଜ୍ଜା ଦେବଗଣ, ଲଜ୍ଜା, ଲଜ୍ଜା।
ଦାନବର ବାଣୀ ଶୁଣି ଉମା ମାହେଶ୍ୱରୀ କ୍ରୋଧରେ ପାଦ ପକାନ୍ତି ଭୂମିକୁ ବିଦାରି। ପ୍ରଭୁଙ୍କର ପାଦ ଧାରା ଭୂମି ନ ସହିଲା। ଉମାହର ପାଦ ତଳେ ଶରଣ ପଶିଲା।
ଶଙ୍କର, ଏ ଭବାନୀ, ମତେ ମୁକ୍ତି ଦିଅ ପ୍ରଭୁ, ମତେ ଆପଣଙ୍କର ଚରଣ କମଳରେ ସ୍ଥାନ ଦିଅ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଲୋକେ ରୁଦ୍ରକାଳୀ ବ୍ରତକୁ ଦଣ୍ଡଯାତ ଏବଂ ମେରୁ ପର୍ବ ନାମରେ କରିବେ ପାଳନ। ମେରୁଶୂଳ ନାମ ଅନୁସାରେ ଏ ସଂସାର ମଧ୍ୟରେ ମେରୁ ପର୍ବ ହୋଇଲା ବିଖ୍ୟାତ। ହଁ, ମେରୁ ପର୍ବ ହୋଇଲା ବିଖ୍ୟାତ।
ଧନ୍ୟ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ଜୟ ଶଙ୍କର ଭବାନୀଙ୍କର ଜୟ, ଜୟ ଶଙ୍କର ଭବାନୀଙ୍କର ଜୟ, ଜୟ ଶଙ୍କର ଭବାନୀଙ୍କର ଜୟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସଦା ସର୍ବଦା ସଦା ସର୍ବଦା ହୋଇଲା ଧର୍ମର ବିଜୟ, ସଂସାରରେ ଉଡ଼ିଲା ଧର୍ମର ଧ୍ୱଜା। ସତେ କି, ସତେ କି ଆନନ୍ଦର ଉତ୍ସବ ଏହି ଦଣ୍ଡଯାତ। ମେରୁ ପର୍ବ ନାମେ ଜାଣିଲା ଜଗତ। ପ୍ରଭୁ ଶଙ୍କର ଏବଂ ମା ଭବାନୀ ରୁଦ୍ରକାଳୀ ରୂପେ ଜଗତରେ ପାଇବେ ପୂଜା। ସମସ୍ତେ କୁହ ଶଙ୍କର ଭବାନୀଙ୍କର।